Hi friends, welcome to my channel. ଆଜି ମୁଁ ଆପଣମାନଙ୍କୁ ଶିଖେଇବି କିଭଳି ଭାବେ ଏକ୍ସେଲରେ କପି ପେଷ୍ଟ କରାଯାଏ। ତ ଆସନ୍ତୁ, ପ୍ରଥମେ ଆପଣମାନେ କ'ଣ କରିବେ, ଏହା ହେଉଛି ଲାଟେଷ୍ଟ ଭର୍ସନ୍, ଏହା ହେଉଛି ୱିଣ୍ଡୋଜ୍ 10ର, ଏହା ହେଉଛି ଏହାର ଷ୍ଟାର୍ଟ ବଟନ୍। ତ ଏହା ଉପରେ କ୍ଲିକ୍ କଲା ପରେ ଏଇଠି ଆପଣ କ'ଣ କରିବେ ନା ସର୍ଚ୍ଚ ମାରିଦେବେ ଏକ୍ସେଲ୍। EX ମାରି ସାରିଲା ପରେ ଦେଖନ୍ତୁ, ମୋର ଏକ୍ସେଲଟି ଆପଣମାନେ ଓପନ୍ ହେଇଯାଉଛି। ଏହାପରେ ଏକ୍ସେଲ୍ ଉପରେ ମୁଁ କ୍ଲିକ୍ କରିନେଉଛି। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇ ଯେଉଁ ବ୍ଲାଙ୍କ ଲେଖା ହେଇଛି, ୱାର୍କ ବୁକ୍ ଲେଖା ହେଇଛି, ଏହାପରେ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆମର ପେଜ୍ଟି ଓପନ୍ ହେଇଯାଇଛି। ଏହାକୁ ଏଇ ଯେଉଁ ରହିଛି ଆମର ଯେଉଁ ଘର ଗୁଡ଼ିକ, ଏହାକୁ କିଭଳି ଭାବେ ବଡ଼ କରିବେ? ତ ଦେଖନ୍ତୁ, ମାଉସଟି ଏଠି ରଖିଲା ବେଳକୁ ଦେଖ ଏଇଭଳି ଭାବେ ରହୁଛି। ଏହାକୁ ଯଦି ଆପଣମାନେ ଏଇଠି ରଖିବେ, ତାହେଲେ ଏହା ସ୍ପେସ୍ ଗୁଡ଼ିକ ବଡ଼ ବଡ଼ ହୋଇଯିବ। ଏଇ ଘର ଗୁଡ଼ାକ ଏଇଭଳି ଭାବେ ବଡ଼ ଆପଣମାନେ ଚାହିଁଲେ କରିପାରିବେ। ତ ମୁଁ କ'ଣ କରୁଛି ନା ଏଇଠି ନାଁଟି ଲେଖି ନେଉଛି। ନାଁଟିକୁ ଲେଖି ନେଇଛି। ଏହାପରେ ଆପଣମାନେ ମାଉସଟିକୁ ରାଇଟ୍ କ୍ଲିକ୍ କରିବେ। ରାଇଟ୍ କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠି ଯେଉଁ କପି ଆସୁଛି, କପି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଲେଟରଟି ଏବେ ସିଲେକ୍ଟ ହୋଇଯାଇଛି। ଏହାପରେ ଆପଣ ଯେଉଁଠି ବି ହେଉନା କାହିଁକି ପ୍ରେସ୍ କରିକି ପୁଣି ମଧ୍ୟ ମାଉସର ରାଇଟ୍ କ୍ଲିକ୍ କରିବେ। ଏ ଯେଉଁ ପେଷ୍ଟ ଅପସନ୍ ଅଛି, ପେଷ୍ଟ କରିଦେଲା ମାତ୍ରେ ଦେଖନ୍ତୁ, ଆମର ପେଷ୍ଟ ହୋଇଗଲା। ଏହା ହେଉଛି ଆପଣମାନେ ଗୋଟେ ଫର୍ମୁଲା ଶିଖିଲେ। ତ ପୁଣି ମଧ୍ୟ ଏହାକୁ ମୁଁ ମାଉସଟି ଆରି ଉପରେ ରଖି କ୍ଲିକ୍ କରିନେଉଛି। ଡେସ୍କଟପ୍ର ଆପଣମାନଙ୍କ ଦେଖିପାରୁଥିବେ, ଏଇଠି ଯେଉଁ କପି ଲେଖା ହେଇଛି, ଏହା ଉପରେ କ୍ଲିକ୍ କରିଦେଲି। କ୍ଲିକ୍ କଲା ପରେ ଦେଖନ୍ତୁ, ଏହି ରଚନା ନାଁଟି ବର୍ତ୍ତମାନ ସିଲେକ୍ଟ ହୋଇଯାଇଛି। ସିଲେକ୍ଟ ହେଲା ପରେ ଏଇ ଯେଉଁ କର୍ସରଟିକୁ ବର୍ତ୍ତମାନ ମୁଁ ଏଇଠି ରଖୁଛି। ରଖିଲା ପରେ ଦେଖନ୍ତୁ, ଏଇ ଯେଉଁ ପେଷ୍ଟ ଅପସନ୍ ଅଛି ଡେସ୍କଟପ୍ରେ, ଏ ପେଷ୍ଟ ଅପସନ୍ ଉପରେ ଯଦି ଆପଣମାନେ କ୍ଲିକ୍ କରିଦେଲେ, ଦେଖନ୍ତୁ ବର୍ତ୍ତମାନ ଇଏ ପେଷ୍ଟ ହୋଇଗଲା। ତ ଆପଣମାନେ ଦୁଇ ପ୍ରକାରର ଶିଖିଗଲେ। ତ ପୁଣି ମଧ୍ୟ ମୁଁ ଏକ ନାଁଟିକୁ ଏଇଠି ସିଲେକ୍ଟ କରିନେଲି। କରିନେଇ ସାରିଲା ପରେ କଣ୍ଟ୍ରୋଲ ପ୍ଲସ୍ ସି ମାରିବେ। କଣ୍ଟ୍ରୋଲ ପ୍ଲସ୍ ସି ମାରିବେ, ଦେଖନ୍ତୁ ସିଲେକ୍ଟ ହୋଇଗଲା। ସିଲେକ୍ଟ ହୋଇଗଲା ପରେ ପୁଣି କର୍ସରଟିକୁ ଆଣିକି ମୁଁ ଏଇଠି ରଖିଲି। ରଖିଲା ପରେ ଏହାକୁ ପୁଣି କଣ୍ଟ୍ରୋଲ ପ୍ଲସ୍ ଭି ମାରିଲା ପରେ ଏହା ପୁଣି ମଧ୍ୟ ପେଷ୍ଟ ହୋଇଗଲା। ଆଶା କରୁଛି ଆପଣମାନେ ନିଶ୍ଚିତ ଭାବେ ତିନୋଟି ପ୍ରୋସେସିଂରେ କପି ପେଷ୍ଟ ଶିଖିପାରିଥିବେ। ତ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ।